ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆଜ୍ଞା, ସବୁଠି ଏବେ ଗୋଟିଏ ଚର୍ଚ୍ଚା ବା ସବୁ ଖବର ନଜର ଏବେ ଯେଉଁଠି ବା ଯେଉଁ ଦିନ ତମାମର ବଡ଼ ଖବର, ସେ ବିଷୟରେ ଆଜି ଆଲୋଚନା କରିବା। ନୂଆପଡ଼ା ଉପନିର୍ବାଚନ ବା ନୂଆପଡ଼ାର ମିଶାଣ ଫେଡ଼ାଣ। ଏଠି କିଏ ଜିତିବ, କିଏ ହାରିବ, କେଉଁ ଆଡ଼କୁ ଭୋଟର ଆକୃଷ୍ଟ ହେବେ ବା କାହାକୁ ଭୋଟ ଦେବେ? ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଆମେ କୌଣସି ଜ୍ୟୋତିଷ ନୁହେଁ ଯେ କିଏ ଜିତିବ କିଏ ହାରିବ ସିଧାସଳଖ ଭାବରେ କହିପାରିବୁ, କିନ୍ତୁ ଚର୍ଚ୍ଚା ଯାହା ହେଉଛି ତାକୁ ଆମେ ଆଲୋଚନା କରିପାରିବା ବା ସମାଲୋଚନା କରିପାରିବା। ତେବେ ଉପନିର୍ବାଚନର ଫଳାଫଳ ଦେଖିବା ପୂର୍ବରୁ ଗତ ନିର୍ବାଚନର ରେଜଲ୍ଟ ଉପରେ ଟିକେ ନଜର ପକାନ୍ତୁ। ଗତ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇ ବା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଘାସିରାମ ମାଝୀଙ୍କ ଠାରୁ 10,881 ଭୋଟ ଅଧିକ ପାଇ ଏଠାରେ ବିଜୟ ହୋଇଥିଲେ। ଅନ୍ୟପଟେ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ 10,881 ଖଣ୍ଡ କମ୍ ଭୋଟ ବା ମୋଟ 50,941 ଖଣ୍ଡ ଭୋଟ ପାଇ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ। ପରେ ପରେ ବିଜେପିର ଅଭିନନ୍ଦନ ପଣ୍ଡା 44,814 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ହେଲେ ଏବେ ବିଜେଡ଼ିର ବିଜୟ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେବା ଏବଂ ଏହି ଉପନିର୍ବାଚନରେ ପ୍ରାର୍ଥୀ ଦଳଡିଆଁ ମାରିବା ଏବେ ନୂଆପଡ଼ା ନିର୍ବାଚନକୁ ଗୋଳିଆ କରିଦେଇଛି। କେହି କେହି କହୁଛନ୍ତି ହାରିବା ଭୟରେ ବିଜେପି ବା ତୃତୀୟ ସ୍ଥାନରେ ଥିବା ବିଜେପି ନିଜ ପ୍ରାର୍ଥୀଙ୍କ ଉପରେ ଭରସା ନକରି ବିଜେଡ଼ି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନେଇ ପ୍ରାର୍ଥୀ କରିଦେଇଛି। ଅନ୍ୟପଟେ ପୂର୍ବରୁ ବିଜେଡ଼ି ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଥିବା ଜୟ ଢୋଲକିଆଙ୍କୁ ବିଜେପି ନେଇଯିବା ପରେ ନୂଆପଡ଼ା ବିଜେଡ଼ି ଶୂନ୍ୟ ବା ନେତା ଶୂନ୍ୟ ହୋଇଯାଇଛି, ଯେଉଁଥିପାଇଁ ବିଜେଡ଼ି ନୂଆପଡ଼ା ନୁହେଁ ବରଂ ଅତାବିରାରୁ ହାରିଥିବା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଯଦି ଦେଖିବା ବା ଯଦି କଂଗ୍ରେସ କଥା କହିବା, ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ମାଝୀଙ୍କୁ କଂଗ୍ରେସ ନିଜର ପ୍ରାର୍ଥୀ କରିଛି। ତେବେ ଟିକେ ନଜର ପକାନ୍ତୁ କିଏ କାହିଁକି ଜିତିବ ବୋଲି ଦୃଢ଼ୋକ୍ତି ବାଢ଼ୁଛନ୍ତି। ପ୍ରଥମେ ସରକାର ଥିବା ବିଜେପି କଥା ଆଲୋଚନା କରିବା। ଯଦିଓ ସେ ତୃତୀୟ ସ୍ଥାନରେ ଥିଲେ, ଏବେ କିନ୍ତୁ ବିଜେପି ସରକାରରେ। ଆଉ ଆପଣମାନେ ଜାଣନ୍ତି ଯେଉଁ ଦଳ ସରକାରରେ ତାଙ୍କ ସପକ୍ଷରେ ଭୋଟ ଯିବା ସ୍ୱାଭାବିକ କଥା। ଏମିତିରେ ଯିଏ ଗତ ବର୍ଷ ବିଜୟୀ ହୋଇଥିଲେ ବା ବିଜେଡ଼ିର ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ ବି ଏବେ ବିଜେପିରେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ବ୍ଲକକୁ ଏନ୍ଏସି ଏବଂ ଗୋଟେ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରି ନିର୍ବାଚନ ପ୍ରଚାର କରିବା ସହ ଜିତିବା ନେଇ ବାଢ଼ିଛନ୍ତି ଦୃଢ଼ୋକ୍ତି। ଯଦି ଆମେ ବିଜେଡ଼ି କଥା କହିବା, ଗତ ନିର୍ବାଚନରେ ବିଜୟୀ ହୋଇଥିବା ବିଜେଡ଼ି ନା ଏବେ ସରକାରରେ ଅଛି ନା ଜିତିବା ପାଇଁ ତାଙ୍କ ପାଖରେ ଢୋଲକିଆ ପରିବାରରୁ କିଏ ଅଛି। କେବଳ ବିଜେପି ପାଖରେ କେହି ପ୍ରାର୍ଥୀ ନଥିବାରୁ ସେ ଆମ ପ୍ରାର୍ଥୀ ନେଇଯାଇଛନ୍ତି ଏବଂ ଜୟ ଢୋଲକିଆ ଜଣେ ବେଇମାନ, ସେ ତାଙ୍କ ବାପାର ନୁହେଁ, ସେ ବିକ୍ରି ହୋଇଯାଇଛନ୍ତି, ଏମିତି କହି ନିଜେ ନିଜେ କିଛି ସିମ୍ପାଥି ନେବା ସହ ନବୀନଙ୍କ ଲୋକପ୍ରିୟତା ବିଜେଡ଼ି ପାଇଁ ଯଥେଷ୍ଟ କହିବା ସହ ଜିତିବା ନେଇ ଦୃଢ଼ୋକ୍ତି ବାଢ଼ୁଛି ବିଜେଡ଼ି। କିନ୍ତୁ ନୂଆପଡ଼ାରୁ ନୁହେଁ ବରଂ ଅତାବିରାରୁ ଆସିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାବାସୀ କେତେ ପସନ୍ଦ କରିବେ ତାହା ସମୟ କହିବ। ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ମାଝୀକୁ କଂଗ୍ରେସ ପ୍ରାର୍ଥୀ କରି ନିଜେ ଭୋଟ ବା କଂଗ୍ରେସ ଭୋଟ ବା ଘାସିରାମଙ୍କ ଭୋଟକୁ ମିଶାଇଲେ ସିଏ ପ୍ରଥମ ସ୍ଥାନରେ ରହିବେ ବୋଲି ଏବଂ ଜିତିବେ ବୋଲି ମଧ୍ୟ ଦୃଢ଼ୋକ୍ତି ବାଢ଼ିଛି କଂଗ୍ରେସ। ଅନ୍ୟପଟେ ବିଜେପି ବିଜେଡ଼ି ଦୁଇ କଳିରେ ବା ଆରୋପ ପ୍ରତ୍ୟାରୋପ ଭିତରେ କଂଗ୍ରେସ କେତେ ଫାଇଦା ଉଠାଉଛି ତାହା ସମୟ କହିବ। କିନ୍ତୁ ଗତକାଲି ବଡ଼ଚଣା ଅଞ୍ଚଳରୁ କଂଗ୍ରେସ ଦୁଆର ମୁହଁକୁ ଆସି 20,000 ଜନତା ଫେରିଯିବା କଂଗ୍ରେସ ଏବଂ ଭକ୍ତ ଦାସଙ୍କ ଉପରେ ଅନେକ କୁପ୍ରଭାବ ପକାଇଛି, ଯେଉଁ କାରଣରୁ ଘାସିରାମ ମାଝୀ ଜିତୁ ଜିତୁ ହାରିଯିବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଆମେ ନୁହେଁ ବରଂ ଆପଣ ବିଶ୍ଳେଷଣ କରି କମେଣ୍ଟ ବକ୍ସରେ ନିଜର ମତାମତ ରଖିବା ପାଇଁ ଅନୁରୋଧ। ନୂଆପଡ଼ାରେ କିଏ ଜିତିବ ଆଉ କିଏ ହାରିବ, କ'ଣ ରହିଛି ନୂଆପଡ଼ାର ମିଶାଣ ଫେଡ଼ାଣ? ରହୁଛୁ, ନମସ୍କାର।